ବର୍ଷା ଦିନ ଚାଲି ଆସିବ ବୋଲି ମିନୁ ଚଢ଼େଇ ବହୁତ ଗୁଡ଼ିଏ କାଠ ଆଣିଲା ଆଉ ତାର ଘର କାମ ଆରମ୍ଭ କରିଦେଲା। ଏମିତି ଭାବରେ କିଛି ଦିନ ବିତିଗଲା। ଜଙ୍ଗଲର ସବୁ ଚଢ଼େଇ ନିଜ ନିଜର ଘର ତିଆରି କାମ ସାରିଦେଲେ। କେବଳ ରଙ୍ଗ କରିବା କାମ ବାକି ରହିଲା, ଯାହାଦ୍ୱାରା କି ସେମାନଙ୍କ ଘର ଅଧିକ ସୁନ୍ଦର ଲାଗିବ। ଏହାରି ଭିତରେ ମିନୁ ଚଢ଼େଇର ବି ଘର କାମ ସରିଗଲା। କେବଳ ରଙ୍ଗ ଦେବା କାମ ବାକି ଥାଏ। ଆଜି ମୁଁ ମୋ ଘରକୁ ରଙ୍ଗ କରିଦେବି, ଆଉ ଶୁଖିଗଲା ପରେ ବହୁତ ସୁନ୍ଦର ଦେଖାଯିବ। ସେପଟେ କାଳୁ କାଉ ସମସ୍ତଙ୍କ ଘର ଖରାପ କରିବା ପାଇଁ ଯୋଜନା କରୁଥିଲା।
କାଲି ସକାଳେ ପେଚା ରାଜା ସମସ୍ତଙ୍କ ଘର ଦେଖିବାକୁ ଆସିବେ। ସେଥିପାଇଁ ସମସ୍ତେ ଆଜି ନିଜ ଘରକୁ ରଙ୍ଗ କରୁଛନ୍ତି। ମୁଁ ଯାଉଛି, ବାଦଲ ଭାଇକୁ କହି ଆଜି ଜଙ୍ଗଲରେ ବର୍ଷା କରେଇ ଦେବି, ଯାହାଫଳରେ ସମସ୍ତଙ୍କ ଘରୁ ରଙ୍ଗ ଛାଡ଼ିଯିବ ଆଉ ସମସ୍ତଙ୍କ ଘର ଅସୁନ୍ଦର ଦେଖାଯିବ। କାଲି ସକାଳେ ବର୍ଷା ଛାଡ଼ିଗଲା ପରେ ମୁଁ ମୋ ଘରକୁ ରଙ୍ଗ କରିଦେବି ଆଉ ମୋ ଘର ସବୁଠୁ ସୁନ୍ଦର ଦେଖାଯିବ, ଆଉ ପେଚା ରାଜା ମୋତେ ହିଁ ପୁରସ୍କାର ଦେବେ।
ଏମିତି କହି କାଳୁ କାଉ ବାଦଲ ପାଖକୁ ଗଲା। ଏପଟେ ସବୁ ଚଢ଼େଇ ନିଜ ନିଜ ଘରକୁ ରଙ୍ଗ କରିଦେଲେ। ଘରଗୁଡ଼ିକ ବହୁତ ସୁନ୍ଦର ଦେଖାଗଲା। ଆରେ ବାଃ, ରଙ୍ଗ ହେଇଗଲା ପରେ ତ ମୋ ଘର ବହୁତ ସୁନ୍ଦର ଦେଖାଯାଉଛି। କାଲି ରାଜା ଆସିଲେ ମୋ ଘର ଦେଖି ଖୁସି ହେଇଯିବେ ଆଉ ପୁରସ୍କାର ମୋତେ ହିଁ ମିଳିବ।
ବାଦଲ ଭାଇ, ବାଦଲ ଭାଇ, ତମେ ଆଜି ମୋ ସହିତ ଆମ ଜଙ୍ଗଲକୁ ଚାଲ। ଆମେ ପାଣି ବିନା ବହୁତ ହଇରାଣ ହେଉଛୁ। ବର୍ଷା ନ ହେବାରୁ ଗଛପତ୍ର ସବୁ ଶୁଖି ମରିଗଲାଣି।
ହଉ, ଠିକ ଅଛି କାଳୁ କାଉ, ତୁ ଏବେ ଯା, ମୁଁ କିଛି ସମୟ ପରେ ଯାଇ ପହଞ୍ଚିବି। କାଳୁ କାଉ ସେଠୁ ଚାଲିଯିବା ପରେ ଆଉ ଗୋଟିଏ ବାଦଲ ଆସିଲା। ଭାଇ ଭାଇ, ଗୋଟିଏ ଜଙ୍ଗଲରେ ନିଆଁ ଲାଗିଯାଇଛି, ଆମକୁ ସେଠିକି ଯିବାକୁ ପଡ଼ିବ। ଆରେ, ମୁଁ କେମିତି ଯିବି? ମୋତେ ତ ଆଜି ପେଚା ରାଜାଙ୍କ ଜଙ୍ଗଲକୁ ଯାଇ ବର୍ଷା କରିବାକୁ ପଡ଼ିବ। ଆରେ ଭାଇ, ସେଠିକି ଆଉ କୋଉଦିନ ଚାଲିଯିବ, କିନ୍ତୁ ଆଜି ମୋ ସହିତ ନିଆଁ ଲାଗିଥିବା ଜଙ୍ଗଲକୁ ଚାଲ। ତାପରେ ସେ ଦୁହେଁ ନିଆଁ ଲାଗିଥିବା ଜଙ୍ଗଲକୁ ଚାଲିଗଲେ।
ସବୁ ଚଢ଼େଇ ନିଜ ଘରକୁ ରଙ୍ଗ କରି ସୁନ୍ଦର କରିଦେଇଛନ୍ତି। ହେଲେ କ'ଣ ହେବ, ବାଦଲ ଭାଇ ଆସି ବର୍ଷା କଲେ ସମସ୍ତଙ୍କ ଘର ପୁରାପୁରି ଅସୁନ୍ଦର ଦେଖାଯିବ। ହା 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 ହା।
କାଳୁ କାଉ ବାଦଲକୁ ଅପେକ୍ଷା କରି କରି ରାତି ହେଇଗଲା, କିନ୍ତୁ ବାଦଲ ଆସିଲା ନାହିଁ। ଶେଷରେ କାଳୁ କାଉ ଯାଇ ତା ଘରେ ଶୋଇପଡ଼ିଲା।
ଆରେ, କାଲି ତ ବାଦଲ ଭାଇ ଆସିଲାନି, ମୋର ସବୁ ପ୍ଲାନ୍ ଚମ୍ପଟ ହେଇଗଲା। ଯାଉଛି, ରାଜା ଆସିବା ଆଗରୁ ମୋ ଘରକୁ ରଙ୍ଗ କରିଦେବି।
ତାପରେ କାଳୁ କାଉ ନିଜ ଘରକୁ ରଙ୍ଗ କରିନେଲା।
ମୋ ଘର ତ ସମସ୍ତଙ୍କଠୁ ଅଧିକ ସୁନ୍ଦର ଦେଖାଯାଉଛି। ଲାଗୁଛି ଆଜିର ପୁରସ୍କାର ମୋତେ ହିଁ ମିଳିବ।
ଆରେ, ମୁଁ ତ କାଲି ପେଚା ରାଜାଙ୍କ ଜଙ୍ଗଲକୁ ଯାଇପାରି ନଥିଲି। ଯାଉଛି, ଆଜି ସେଠାକୁ ଯିବି। ତାପରେ ପେଚା ରାଜାଙ୍କ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଲା। ବର୍ଷାକୁ ଦେଖି କାଳୁ କାଉ କହିଲା,
ଆରେ, ଅଚାନକ ଏ ବର୍ଷା କୁଆଡ଼ୁ ଆସିଲା? ମୁଁ ତ ଏବେ ଏବେ ମୋ ଘରକୁ ରଙ୍ଗ କରିଥିଲି। ବର୍ଷା ତ ହେଲେ ମୋ ଘରୁ ସବୁତକ ରଙ୍ଗ ଛାଡ଼ିଯିବ। ମୁଁ ଏବେ କ'ଣ କରିବି?
କିଛି ସମୟ ପରେ ବର୍ଷା ଛାଡ଼ିଗଲା ଆଉ କାଳୁ କାଉର ଘରୁ ସବୁତକ ରଙ୍ଗ ଛାଡ଼ିଗଲା। ତା ଘର ବହୁତ ଅସୁନ୍ଦର ଦେଖାଗଲା। ବର୍ଷା ଛାଡ଼ିଯିବାରୁ ପେଚା ରାଜା ଆସିଲେ। ସବୁ ଚଢ଼େଇଙ୍କର ଘର ବୁଲି ବୁଲି ଦେଖିଲେ। ତାପରେ ରାଜା କାଳୁ କାଉର ଘରକୁ ଆସିଲେ ଆଉ ତାକୁ କହିଲେ, ଆରେ କାଳୁ, ତୋ ଘର କାହିଁକି ତୁ ରଙ୍ଗ କରିନୁ? ତୋ ଘର ବହୁତ ଅସୁନ୍ଦର ଦେଖାଯାଉଛି। ମୋତେ ତୋ ଘର ଟିକିଏ ବି ପସନ୍ଦ ଆସୁନି। ହଉ, ମୁଁ ଏବେ ମିନୁ ଚଢ଼େଇର ଘରକୁ ଯାଉଛି, ଆଉ ଖାଲି ତାରି ଘରଟି ବାକି ଅଛି। ଦେଖିବା ସିଏ କେମିତି ଘର ତିଆରି କରିଛି। ତାପରେ ରାଜା ଯାଇ ମିନୁ ଚଢ଼େଇର ଘରେ ପହଞ୍ଚିଲେ।
ଆରେ ମିନୁ ଚଢ଼େଇ, ତୁ ତ ସବୁଠୁ ଅଧିକ ସୁନ୍ଦର ଘର ବନେଇଛୁ। ଜଙ୍ଗଲରେ ଯେତେ ବି ଘର ଦେଖି ଆସିଲି, ସବୁଠୁ ତୋ ଘର ଅଧିକ ସୁନ୍ଦର ଦିଶୁଛି। ତେଣୁ ଏ ବର୍ଷର ପୁରସ୍କାର ତୋତେ ହିଁ ଦିଆଯିବ। ତାପରେ ରାଜା ମିନୁ ଚଢ଼େଇକୁ ପୁରସ୍କାର ଦେଲେ।